ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମ ସ୍ୱାତି ଆଜିକାଲି ସୁନ୍ଦର ଦୁଶି ଦେଖ।
ତ ଆପଣ ସମସ୍ତଙ୍କୁ ଆଜିର ମହାଶିବରାତ୍ରି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭୋଳା ଠାକୁର ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସବୁ ଦୁନିଆର ସବୁ ଖୁସି ଆପଣମାନଙ୍କୁ ସମସ୍ତଙ୍କୁ ମିଳୁ। ଆଉ ମୁଁ ତ ଆଜି ଯାଏଁ ମାନେ ଠାକୁରଙ୍କୁ କେବେ ସ୍ୱୟଂ ମୋ ଆଖିରେ କେବେ ଦେଖିନି, ଆଉ ଶୁଣିଛି ଖାଲି, କିନ୍ତୁ ଯାହା ଦେଖିଛି ଆପଣମାନଙ୍କୁ ଠାକୁର ରୂପରେ ମୁଁ ଦେଖିଛି। ଆଉ ଆପଣମାନଙ୍କ ଲାଗି, ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୋର ଯାହା ବି ସୁଖ ହଉ ଦୁଃଖ ହଉ ଆପଣମାନଙ୍କ ସହିତ ସେୟାର କରିପାରୁଛି। ଆଉ ମୋର ସବୁଠୁ ବଡ଼ କଥା ହେଲା ମୁଁ ମୋର ଇଚ୍ଛା ପୂରଣ କରିପାରୁଛି ଆପଣମାନଙ୍କ ପାଇଁ। ତ ସେଇଥିଲାଗି ଆମର ତ ମାନେ ଭଗବାନ କହିଲେ, ଫାଷ୍ଟ ଭଗବାନ କହିଲେ ଆପଣମାନଙ୍କୁ ହିଁ ମୁଁ ଶ୍ରେୟ ଦେବି, କାହିଁକି ମାନେ ଆପଣମାନେ ସମସ୍ତେ ଆମ ସୁଖରେ ଦୁଃଖରେ ସବୁଥିରେ ସାଥ ଦେଉଛନ୍ତି। ଯେତେବେଳେ କି ଅସୁବିଧା ପଡ଼ୁଛି ଆପଣମାନେ ମାନେ ପ୍ରେ କରୁଛନ୍ତି ଆମ ପାଇଁ, ଆଉ ଯେତେବେଳେ କିଛିଟା ଭୁଲ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଆସିକି ଜଣାଉଛନ୍ତି। ତ ଆଠୁ ଆଉ ବଡ଼ ଭଗବାନ କିଏ ହେଇପାରିବ ଆମ ପାଇଁ? ତ ସେଇଥିଲାଗି ଆଶା କରୁଛି ଆପଣମାନେ ଆଗକୁ ଆମ ଉପରେ ଏମିତି ବ୍ଲେସିଂ ରଖିଥିବେ, ଭଲ ପାଇବା ରଖିଥିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କିନ୍ତୁ ହଁ, ଗୋଟେ ଟିକେ ଅଛି ଯୋଉଟାକି ମୁଁ ବହୁତ ଦୁଃଖିତ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଭିଡ଼ିଓରେ।
Like କରୁନାହାନ୍ତି।
ତ ସେଇଟା ମୋତେ ବେଶୀ ହର୍ଟ ହେଉଛି। ଆଉ ଯେତିକି ଭ୍ୟୁ ଥାଉଛି ତାର ଅନୁସାରେ ଲାଇକ୍ ଆମକୁ ମିଳୁନି। ତ ମୁଁ ଭାବୁଛି କ'ଣ ମାନେ ବୋଧହୁଏ ଆମର ଆପଣମାନଙ୍କର ଆଉ ଆମର ଭଲ ପାଇବାଟା ବୋଧେ କମି କମି ଆସିଲାଣି, ସେଥିପାଇଁ ଆପଣମାନେ ଲାଇକ୍ ଦେବାରେ ଟିକେ କୁଣ୍ଠାବୋଧ କରୁଛନ୍ତି। ପ୍ଲିଜ୍ ଆପଣମାନେ ଆମକୁ ନିଜ ଫ୍ୟାମିଲି ବୋଲି ଭାବନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ଆମେ ଆଗକୁ ଆଣିବୁ ଆପଣମାନଙ୍କ ପାଇଁ। ଆଉ ଆମର ତ ଦୁଇଟା ଟିଅକୁ ଦେଖିଲେ ଆପଣମାନେ ବହୁତ ଖୁସି ହୁଅନ୍ତି, ଆଉ ଆପଣମାନେ ବହୁତ ସାରା ବ୍ଲେସିଂ କରନ୍ତୁ, ସେମାନେ ବହୁତ ଆଗକୁ ଯାଆନ୍ତୁ, ବହୁତ ବଡ଼ ବଡ଼ ମଣିଷଟେ ହୁଅନ୍ତୁ। ତ ଚାଲନ୍ତୁ।
ବଡ଼ ବଡ଼ ମାନେ କେଡ଼େ କେଡ଼େ?
ବଡ଼ ମାନେ IPS officer, doctor ଏମିତି ହୁଅନ୍ତୁ ବୋଲିକି ଆପଣମାନେ ବ୍ଲେସିଂସ୍ କରନ୍ତୁ ମୋ ଦିଟା ଛୁଆକୁ। ତ ଆଉ ଡେରି କରିବାନି, ମୁଁ ତ କଥା ହେଲି ମାନେ ମୋର କଥା ସରିବନି। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଆଉ ଯାଇକି ଠାକୁରଙ୍କ ପାଖରେ ଦର୍ଶନ କରିବା ଆଉ ଠାକୁରଙ୍କ ପାଖରେ ଗୁହାରି କରିକି ଆସିବା ଯେ ଆମେ ସମସ୍ତେ କେମିତି ଭଲରେ ରହିବା।
ଠିକ ଅଛି।
ଯିବା।
ପ୍ରଥମେ କ'ଣ ଦେଖିବା?
ହଁ, ପ୍ରଥମେ ସକାଳ ଆଜି ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହେଇଛି ଫାଷ୍ଟ ସେଇଟା ଦେଖିଦେବା।
Good morning.
Very good morning.
Happy Shivaratri.
Happy Shivaratri.
Fresh ହେଇଗଲ? ମନ୍ଦିର ଯିବା
ଚାଲୁନ।
ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ପୂଜା କରୁଛନ୍ତି ଘରେ। ଆଉ ଘରେ ପୂଜା ସରିଲା ପରେ ଆମେ ଯିବୁ କୋଉଠିକି?
କରୁଛି, ତା ସହିତ ମନ୍ଦିର ପାଇଁ ସଜଉଛି ସବୁ।
ତାପରେ କୋଉଠିକି ଯିବା? କୋଉ ମନ୍ଦିର?
ମଲ୍ଲିକେଶ୍ୱରୀ ମନ୍ଦିର।
ଯିବା ଆଉ ଠାକୁରକୁ ଟିକେ ଦର୍ଶନ କରିଦେବା। ଆଜି ହେଲା ବୁଧବାର ଆଉ ଶିବରାତ୍ରି ବି ପଡ଼ିଛି।
ମହାଶିବରାତ୍ରି।
ମହାଶିବରାତ୍ରି। ଆଉ ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ମିଷ୍ଟିମା, ଡିପ୍ସିମା କ'ଣ କରୁଛି, ଚାଲନ୍ତୁ ଦେଖିବା। ମିଷ୍ଟିମା ମା।
ବାହାରେ ବଇଛି ମୁଁ, ପଛରେ ବୁଲାଳେ ଏଇଠି ଅଛି।
କ'ଣ କହୁଛ?
ଏଇଠି ଲୁଗା ଶୁଖିବା ଯାଇଥାନ୍ତେ।
ଲୁଗା ଶୁଖିବା ଯାଇଛ? ଡିପ୍ସି ମାମା, good morning.
Good morning daddy.
Good morning Mishti ମାମା।
Good morning daddy. ପଇସା ଚୁରେଇକି ମୁଣ୍ଡ ଗାଧେଇକି ମୁଁ ଚୁପଚାପରେ ଲୁଚିକି ବସି।
ପଇସା ଚୁରେଇଛୁ? ବେଶୀ ଚୁରୁନିଟା ତ ଚୁରେଇଛୁ।
ଚୁରୁଣିଟା।
Hi Lucky, good morning.
Lucky.
ଗାଡ଼ି ଛିଡ଼ା ହେଇଛି ଏଠି।
ବାଘ ଗାଡ଼ି।
ସାଥୀ, ଜଲ୍ଦି ରେଡ଼ି ହୁଅ, ଯିବା। ହଁ, ରେଡ଼ି ହେଲ କି?
ଏବେ କଣ ବଡ ହେଇଗଲା?
ରେଡ଼ି ହେଇଗଲ?
ଦେଖୁନ କେମିତି ଯୁକ୍ତି ତର୍କ କରୁଛି।
କ'ଣ ହେଲା?
ମୁଁ କହିଲି ଚୁଟି କାଟିଦବା, ଏତେ ବିଜାର କରିବାକୁ ପଡୁଛି କୁଣ୍ଡା କୁଣ୍ଡି ସବୁ।
ହଁ।
ଆଉ ସେଥିଲାଗି ଚୁଟିଟା କାଟିଦବା ଆଉ ଦି ଜଣ ଯାକ ଭିତରୁ।
ଦିଲ୍ଲୀରୁ କାହା କାଟିବା?
ଡିପ୍ସିର କାଟିବା।
ବେଶୀ ଦିଦିର ଚୁଟି ଅଛି।
ତାର ବେଶୀ ଅଛି ବୋଲି ତ ତାର କଟା ହବନି, ତୋର କଟା।
ତୋର କଟା ହେଇଯିବ ବୋଲୁଛନ୍ତି। କ'ଣ କହୁଛନ୍ତି ହେଲେ ଦେଖିଲ, ତମର ଚୁଟି କାଟିଦବ।
ମୁଁ ଛୋଟ ଥିଲା ବେଳେ ମୁଁ ଦୁଷ୍ଟ ହଉନଥିଲି, ଦାଦି ମମି କାଟି।
ହଁ, ଏବେ ଦୁଷ୍ଟ ହଉଛୁ ବୋଲି କଟା ହଉଛି।
ମୁଁ ବଡ ହେଇଗଲେ କେତେ ଆରାମସେ କାଲି ଚୁଟି କାଟୁଥିଲି।
ନା, ଶୁଣ ଶୁଣ, ସେ କଥା ନାହିଁ। ମୋର ଲଣ୍ଡା କରିଥିଲା ମତେ, ମୁଁ ବି ସେ ଇଏ ଶୋଇଲା ବେଳକୁ ଲାଣ୍ଡି କରିଦେବି ଆକୁ। ହେଲା ନା? ନା, ଏବେ କରିବି ତ। ନାଇଁ, କରିବାଟା କରିବି ତ। ଆଉ ତତେ ଚୁଟି ପକେଇବାକୁ ହଉନି।
I କାଇକି।
ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି। ଡର ଦେ କମ୍ ନାହିଁ ନିହାତି। ମିଷ୍ଟି ମା, ଆଜି କ'ଣ ମା?
ମହାଶିବରାତ୍ରି ଦାଦି।
ମହାଶିବରାତ୍ରି। ଏବେ କୋଉ ମନ୍ଦିରକୁ ଯିବା ହେଲେ ଆମେ?
ଏବେ ଆମେ ଯିବା ଶିବ ମନ୍ଦିର ଯିବା ନା?
ମାମା, ମାମା, ଆଜି କ'ଣ? ମାମା, ଆଜି କ'ଣ? ଆଜି କ'ଣ?
ଗୁରୁବାର।
ଆଜି ବୁଧବାର, ଗୁରୁବାର ନାହିଁ। ଆଜି ହେଲା ମହାଶିବରାତ୍ରି ହେଲା, ସେଥିପାଇଁ ଶିବ ଠାକୁର ପାଖକୁ ଯିବା, ଦର୍ଶନ ଟିକେ କରିକି ଆସିବା ହେଲା। ରାତିରେ ଆହୁରି ଜାଗର ଫାଗର ରହିବାର ଅଛି, ଯିବା ମହାଦୀପ ଦେଖିକି ଆସିବା ହେଲା।
ହଁ, ବଢିଆ ଲାଗିବ। ମାତ୍ର ଆର ବର୍ଷର ଭଳିଆ ସୁନା ଚେନ୍ ହଜି ଦବନି।
ଆର ବର୍ଷ ନାହିଁ ତ, ଏଇଟା ଆଗ ଫାଷ୍ଟ ବର୍ଷ ଆମର।
ଚେନ୍ ନହେଲେ ଆଉ ଥରେ ହଜି ଦେବ ବୋଲେ ବଡ ବାଟ।
ନାଇଁ।
ଚେନ୍ ଫେନ୍ ପିନ୍ଧିକି ଯିବନି। ଆପଣମାନେ ବି ଶିବରାତ୍ରିର ଏନ୍ଜୟ କରନ୍ତୁ। ଆଉ ଯଦି ଶିବରାତ୍ରି ଯାଉଛନ୍ତି ମାନେ ରାତିରେ ଚେନ୍ ଫେନ୍ ପିନ୍ଧିକି ଯିବେନି, କେ ମାନେ ଚୋର ଛିକିକି ନେଇଯିବ। ସେଥିପାଇଁ ସତରକୁ ମୁଁ ଆଗରୁ କହିଦଉଛି। ମୁଁ ତ
ହେଲେ ସାଥୀ, ମୁଁ ଗୋଟେ ତମକୁ କ୍ୱେଶ୍ଚିନ୍ ପଚାରିବି, ତମେ ଆନ୍ସରଟା ଦବ। ହୁଁ, ତମେ ଏବେ ଶିବରାତ୍ରି ଏବେ ଆସୁଛି, ତମେ ଦୀପ କାହା ପାଇଁ ଲଗେଇବ?
ତମ ପାଇଁ।
ଓହୋ, ମୁଁ କହିଲି ଆଉ କାହା ପାଇଁ ପରା ବୋଲା।
ମୁଁ ମମିଙ୍କ ପାଇଁ, ତମ ପାଇଁ ଲଗେଇବି ମୁଁ ସେ ଆଉ ଡିପ୍ସ ପାଇଁ।
ହୁଁ, ଆଉ ଡିପ୍ସି, ତମ କାହା ପାଇଁ ଲଗେଇବ? ଏ ତମ କାହା ପାଇଁ ଲଗେଇବ?
ମୁଁ ଦିଦି ପାଇଁ।
ବାପା।
ଡାଡି, ମୁଁ ପପା ପାଇଁ କରିବି।
ମଗ ଦେଖ।
ନାଇଟ୍ ମାଡ଼ ଗୋଳ ଲାଗିଥାଉଛ, ଦିଦି ପାଇଁ ଦୀପ ଲଗେଇବୁ।
ହୁଁ, ନା, ଆପଣମାନେ ତ ଦେଖିଲେ ଆଉ ସବୁ ତ ସକାଳୁ।
ଆଜି ମୁଁ ନୂଆ ଶାଢ଼ୀଟା ପିନ୍ଧିଛି ସ୍ପେଶିଆଲି, ଏଇଟା ମୋ ଦେଢ଼ ଶାଶୁ ଦେଇଛନ୍ତି।
ଓହୋ।
କୋ ନମ୍ବର ଦେଢ଼ ଶାଶୁ? ସେକେଣ୍ଡ ନମ୍ବର। ଆକ୍ଚୁଆଲି ମୋର ଦିଟା ଦେଢ଼ ଶାଶୁ, ଦିଟା ନଣନ୍ଦ। ତ ସେକେଣ୍ଡ ନମ୍ବର ଦେଢ଼ ଶାଶୁ ମାନେ ସାନ ଦେଢ଼ ଶାଶୁ ମୋର ଏଇଟା। ଦେଢ଼ ଶାଶୁ ମାନେ କେତେ ଜଣ ପଚାରୁଥିଲେ ତାର ଅର୍ଥ କଣ, ଆଙ୍କ ବଡ ଦିଦି।
ଦେଢ଼ ଶାଶୁ। ହଉ।
ତ କେମିତି ଦେଖାଯାଉଛି ମୁଁ?
ଚାଲ। ହଁ, ମଣିଷ ଭଳିଆ। ଆପଣମାନେ ତ ଦେଖିଲେ ଆଉ ମାନେ ସକାଳୁ ସକାଳୁ କ'ଣ ହେଇଥିଲା ଆପଣମାନେ ତ ଦେଖିଲେ। ଆଉ ମିଷ୍ଟି ମାମା ଦେଖନ୍ତୁ, ଏପଟେ ବସି ପଡୁଛି ପୁରା ରେଡି ହେଇକି। ଆଉ ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ହିଁ ଯିବ ଆଜି। ଖରା ହଉଛି, ସେଥିପାଇଁ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ। ଆଉ ଡିପ୍ସିମା ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ।
ଯିବା, ଲେଟ୍ ହେଲା।
ଚାଲ। ତ ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ମନ୍ଦିର। ଏ କ'ଣ କରୁଛ ତମେ? ଯିବା ବୋଲି ବାହାରି ପଡ଼ିଲ ଆଉ ଥରେ।
ପଡ଼ିଲା ତ।
ଏ ଝିଅ, ଆସ ଆସ, ସାପ ଫାପ ଥିବ ଆସ, ସାପ ଥିବ ପଳେଇ ଆସ।
ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ।
କୁଆଡ଼େ?
ଭୋଳା ଶଙ୍କରଙ୍କ ପାଖକୁ।
Hi hi mummy, hi.
ମାନେ ଫାଇନାଲି ଆମେ ପଳେଇ ଆସିଲୁ ଇଏ ନଡ଼ିଆ କଦଳୀ ନେବା ପାଇଁ।
ବର୍ତ୍ତମାନ ଦେଖନ୍ତୁ, ହେ ଭଗବାନ, କି ଗହଳିରେ ବାପା! ଆଜି ପୁରା ଯାତ୍ରା ବଢିଆ ସଜେଇଛନ୍ତି ଏ ମନ୍ଦିର, କେତେ ସୁନ୍ଦର ଦୃଶ୍ୟ। ହଁ, ବଢିଆ ସେ ସଜା ହେଇଛି, କିନ୍ତୁ ଏବେ ବେଶୀ ଗହଳି ଅଛି ତ ସେଥିପାଇଁ। ଏମା, ଏଠୁ କ୍ୟୁ ଲାଇନ ହେ, ଏଠୁ କ୍ୟୁ ଲାଇନ ପୁରା। ଚାଲ ଉପର ମନ୍ଦିର ପଳେଇବା, ତାପରେ ଆସିଲା ବେଳକୁ ନହେଲେ ଯିବା। ଏଇଠୁ କ୍ୟୁ ଲାଇନ ଦେଖ। ଇଏ ଭଗବାନ, ଭଗବାନ, ତମର କଣ ଏ ଲୀଳା ତମ। ସାଙ୍ଗମାନେ, ଏଇଟା ହଉଛି ଆଉ ଗୋଟେ ଶିବ ମନ୍ଦିର। ଏଇଟା ବି କେତେ ସୁନ୍ଦର ସଜା ହେଇଛି।
ବୁଲିକି ଯିବା।
ହଁ, ଇଆଡ଼େ ନାଇଁ, ଆଉ ଥରେ ଗଡ଼େଇ ଦବ ତମେ।
ନା, ଗଡ଼େଇବିନି।
ମୁଁ ଆଉ ଡରିକି ଅଛି ନା, ଡିଆଁ ମାରିକି ଓହ୍ଲେଇ ପଡିଛି। କୋଉଟା ତମଟା ମନ୍ଦିର? ହଁ, ତମ ଜେଜେବାପା ନା କରିଥିଲା ଆଉ। ଆରେ ଭଲ ମନ୍ଦିର, ମୁଁ ଭଲ କଥା କହୁଛି ନା ଆଉ। ଜେଜେବାପା କରିଥିଲେ ବୋଲେ କେଡ଼େ ବଡ଼ କଥା ନାହିଁ ଯେ। ତ ଏପଟେ ଆମର ଆଉ ଗୋଟେ ମନ୍ଦିର ଅଛି, ଯୋଉଟା କି ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିବେ, ଉପର ମନ୍ଦିର ଯୋଉ କି କୁହନ୍ତି ପଦମପୁରର। ଆଉ ସେଇଟା ବି ଦେଖିବାକୁ ବହୁତ ସୁନ୍ଦର। ଚାଲନ୍ତୁ ଆଜି ସେଇଠିକି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ଠାକୁର କେମିତି ଦେଖାଯାଉଛନ୍ତି, କେମିତି ଆଜି ସଜ ହେଇଛନ୍ତି, ଭକ୍ତମାନେ ଦେଖିବେ ବୋଲିକି। ତ ଠାକୁର ବହୁତ ଖୁସି ଥିବେ, କାହିଁକି ମାନେ ତାଙ୍କର ଏତେ ଭକ୍ତ ଏତେ ଦୂର ଦୂରରୁ ଆସିବେ। ଆଜି ବେଶୀ ଫୁଲେଇ ହଉଥିବେ ଠାକୁର, ଏ ମା, ମତେ କେତେ ଲୋକ ଦେଖିବାକୁ ଆଇଛନ୍ତି ରେ ବୁଆ ବୋଲିକି। ତ ଚାଲନ୍ତୁ ଆମେ ହେଲେ ଠାକୁରଙ୍କୁ ସେଇ ଖୁସିରେ ଯାଇକି ଦେଖିକି ଆସିବା, ଯାଇକି ଦର୍ଶନ କରିକି ଆସିବା ଆଉ ବହୁତ ସାରା ମନସ୍କାମନା କରିକି ଆସିବା, ଯୋଉଟାକି ଠାକୁରଙ୍କ ଦାୟିତ୍ୱ ରହିବ, ଠାକୁର ପୂର୍ଣ୍ଣ କରିବେ। ଯିବା ଏବେ। Right turn, right turn.
ବଡ଼ ତଲା ତ।
ଏ ଗାଡ଼ିର ପଛ ଘୁଞ୍ଚେ ମାରିକି ଆଉଛି ହେ, ତାକୁ ଟିକେ ସାଇଡ୍ ଦିଅ। ଏମା, ନାଳରେ ପୁରେଇ ଦବ ନା କିସ? ମାନେ ଆମେ ପଳେଇ ଆସିଲୁ ଉପର ମନ୍ଦିରକୁ। ମନ୍ଦିରକୁ ଆସିଲେ ଯୋଉ ଶାନ୍ତି, ଦୁନିଆରେ ଆଉ କୌଣସି ଜାଗାରେ ସେ ଶାନ୍ତି ନାହିଁ।
ଚାଲ ଯିବା, ଚାଲ ଉପରକୁ ଚାଲ। ସକାଳୁ ପଳାଇଛୁ ଲୋ।
ଏଇଟା ହେଇଗଲା, ଏଇଟା ହେଇଗଲା, ଏଇଠି ରାମ ମନ୍ଦିର ବଢିଆ ହେଇଛି।
ଆରେ, ତମେ ଦିଲ୍ଲୀକୁ ଏମିତି ସବୁ ଆସିଥିଲ?
ଟୋକନ ତଳେ ପଡ଼ିବ। ବସ ପଡ଼ ରିପ୍ସେ। ରେଡି ରେଡି। ତ ସାଙ୍ଗମାନେ, ଆମେ ତ ଆସିଲୁ ମନ୍ଦିରକୁ। ଡାଡି ଦେଖନ୍ତୁ ଛିଡ଼ା ହେଇଛନ୍ତି ଏଠି, ଆଉ ଡିପ୍ସି ଦେଖନ୍ତୁ, ଡିପ୍ସି ଦେଖ ଟିକେ। ଆଉ ତାପରେ ଦେଖନ୍ତୁ, ଇଏ ଦୀପ ବୁଲଉଛି ଆଉ ବହୁତ ଆସିକି ମଜା ଲାଗୁଛି। ଶୁଭୁନି ଏକା ନାଇକି? ବାହାରେ ଆସିକି ପୁରା ମଜା ଲାଗୁଛି ଆଉ ଶାନ୍ତି ବି ଲାଗୁଛି, ଟିକେ ଟିକେ ପାଟି ଫଟା ବି ହଉଛି।
ଆରେ, ପକେଇଛୁ କି? ଲାଇନରେ ଛିଡ଼ା ହେଇଛନ୍ତି ମ୍ୟାଡ଼ାମ। କଣ କରୁଛୁ? ଆରେ, ପୂଜା ହେଇନି, ସବୁ ଅଲଗା ମନ୍ଦିରକୁ ତ କଦଳୀ। ଆରେ ରହ ରେ, ଆରେ ରହ ଭାଇଆଣୀ। ଆରେ, ସେ ପୂଜା ହେଲା ପରେ ଖାଇବୁ। ଆରେ, କଦଳୀ ଗୋଟେ କାଟିଦେଲା ହବ। କଣ କରିବ କହ?
ପ୍ରଥମ ଭଗବାନ ତ ସିଏ ଏକା, ପିଲା ଲୋକ ତ ଭଗବାନ।
ହେଇଗଲା। ଶିବ ମନ୍ଦିର ଦର୍ଶନ ସରିଲା, ଏବେ ରାମ ମନ୍ଦିରକୁ ଟିକେ ଯିବା। ବାह, ବଢିଆ ଥିଲୁ। ହଁ, ଲଗା।
କାଇଁ ଲଗାଉଛ?
ହଁ, ହଉଛି ହଉଛି।
ମତେ ଟିକେ ଭିଡ଼ିଓ।
ଏ ମିରର ଦେଖୁଛି ଦେଖୁଛି। ଦୀପଶିବା, ହାତ ପାଉନି କି?
ତମର ସବୁଦିନ ମୁଁ ଦେଖୁଥିବି ଭିଡ଼ିଓରେ।
ଓହୋ, ଦିଲ୍ଲୀରେ ରହୁଛ କି?
ଭାଇ, ଝିଅ ଅଛି ସେଠି।
ଓହୋ।
ଏ କୃଷ୍ଣ ବେଶ ପକେଇଛି ପୁରା।
ହଁ। ଆମେ ସବୁ ଜାଗା ବସି ପଡ଼ିଲୁ। ମାନେ ଏବେ ଏଇଥର ଠାକୁର ଦର୍ଶନ ସରିଲା, ଏବେ ଯିବା ଚାଲନ୍ତୁ ଘରକୁ। ଟିକେ ଆଉ କୋଉ ମନ୍ଦିରକୁ ନବ ତୁମି ଜାଣିନି। ଆରେ ଗଣି ପଳାଇଲୁ। ଗଣେଶ ଏବେ ଉଠିଲା, ଗଣେଶ ଏବେ ଉଠିଲୁ ରେ?
ମୁଁ ସାଙ୍ଗେ ମୁଁ ତମକୁ ଫୋନ କଲି।
ଯିବା ସାଥୀ, ସେ କୁଆଡ଼େ ଗଲା? ବଢ଼ିଆ ଲାଗୁନି ଦେଖିବାକୁ। ଏଇଟା ଓପନିଂ ହେଇଛି ନା ଚାଲିଛି ନା କେମିତି ମୁଁ ଜାଣିନି।
ଖାଲି ପୂଜା ହଉଥିଲା, ଏଇଟା ପୁରା ମନ୍ଦିର ପ୍ରତିଷ୍ଠା।
ଭୁସିବ ଭୁସିବ ଭୁସିଲା।
ସାଙ୍ଗମାନେ ଦେଖନ୍ତୁ, ଆମେ ତ ମନ୍ଦିର ଯାଇ ପଳେଇ ଆସିଲୁ, ତଥାପି କ୍ୟୁ ଲାଇନ୍ ଅଛି ଦେଖନ୍ତୁ।
କ୍ୟୁ ଲାଇନ୍ ପୁରା ଲାଗିଛି, ଆହୁରି ଆହୁରି ବଢି ଯାଇଛି।
ଚାଲ, ଭୋଳାନାଥ ସବୁଠି ଏକା କଥା, ସବୁଠି ତ ସେଇ ଗୋଟେ ଆଉ।
ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍।
ମିଷ୍ଟି ମା ଆଉ ଡିପ୍ସି ମା ପଳାଇଲେ ତରଭୁଜ ପାଇଁ। ମାଉସୀ, ଭଲ ତରଭୁଜ ଗୋଟେ ଦିଅ ଦିଅ। ହଁ, କମିଲା କମିଲା ନା ବଢିଲା ବୋଧେ?
ନାଇଁ, ଆମେ କେଜି 20 ଏକା ଦଉଛୁ, 25 ଟଙ୍କା ବିକୁଛନ୍ତି, ମୁଁ 20 ଏକା ଦଉଛି।
ଖାଇଦିଅ। ଦେ, ଭଲ ତରଭୁଜ ପୁରା ରେଡ୍ ହେଇଥିବ ଭିତରେ। ହଉ ହଉ। ମାନେ ସବୁ କାର୍ଯ୍ୟକ୍ରମ ସରିଲା, ଫାଇନାଲି ଆମେ ପଳେଇ ଆସିଲୁ ଆମ ଘର ପାଖକୁ। ଘର ଭିତରକୁ ଆହୁରି ଯାଇନୁ।
ଯାଇଥିଲୁ, ଖାଲି ଖାଲି ହାତରେ ଆଇଲୁ। ଇଏ ବାପା, ମୋର ହାତ ତ ଭାଙ୍ଗିଗଲା ଭଳିଆ ଲାଗୁଛି।
ମୋ ହାତରେ ଗୋଟେ ଅଛି, ତାର ହାତରେ ଦିଟା, ଡିପ୍ସି ମିଷ୍ଟି ହାତରେ ଦିଟା, ଡିପ୍ସି ହାତରେ ବି। ଡିପ୍ସି ମା, ତୁ କ'ଣ ଧରୁଛୁ କା ଦେଖେଇଲୁ? ତୁ କ'ଣ ଧରୁଛୁ ଦେଖା। ତୁ କ'ଣ ଧରୁଛୁ ଦେଖା। ହଁ, ଦେଇଛି। ଡିପ୍ସିରେ ବି ହାତ। ମାନେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଆଜି ତ ମାନେ ଟୋଟାଲ ସକାଳୁ କିଛି ଖା ପିଅ କିଛି ହେଇନି।
ପାଣି ଟୋପେ ପିଉନି।
ହଁ।
ତଣ୍ଟି ଝିକି ଯାଉଛି।
ଚାଲ ଏବେ ଯିବା, କ'ଣ କରିବା, ତରଭୁଜ ଖାଇବା।
ମୁଁ ଖାଇବି।
କାହିଁକି ଖାଇବ ନାହିଁ? ଖାଇବା, ସମସ୍ତେ ଖାଇବା।
ଆକାଶ ଦୀପ ଦେଖିଲା ପରେ।
ନାଇଁ, ତରଭୁଜଟା ଖାଇଦେବା। ଚାଲ, ତରଭୁଜ ଆଣି ଯା।
ହଁ।
ଧୋଇକି ଆଣି ତରଭୁଜ।
ତମେ ଟବରେ ବୁଡେଇ ଦିଅ, ବୁଡେଇଲେ ପରା ଇଏ କାଢି ପାରିବନି।
ଇଏ କିନ୍ତୁ ହଉ ଦେଖ।
ପାଳଭୂତ ପରି।
ଚାଲନ୍ତୁ ଏବେ ଦେଖିବା, ସ୍ୱାତି ଏବେ ତରଭୁଜ କାଟିବେ, ଆମେ ସମସ୍ତେ ମିଶିକି ଖାଇବା।
ଖାଇବା।
ଚାଲ। ଦେଖନ୍ତୁ, ତରଭୁଜ ବି କଟା ହେଇଗଲାଣି। ତ ସାଙ୍ଗମାନେ, ତରଭୁଜ ଖାଇବା ସବୁ ସରିଲା। ଦେଖନ୍ତୁ, ସ୍ୱାତି ଏପଟ କ'ଣ କରୁଛି ଦେଖିବା। ଦେଖନ୍ତୁ, ସ୍ୱାତି ଆସିକି ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଜି ବାଇଗଣ କଟା ହେଇଛି, କୁକୁଡ଼ା ବାଇଗଣ, ଆଉ ତରଭୁଜ ବି ଦୁଇଟା ଛାଡ଼ିଦେଲେଣି।
ସେ କୁକୁଡ଼ା ବାଇଗଣ କିଏ ଆଣିଛି ଯେ?
ତମେ ଆଗା।
ହଁ।
ଆଉ ଦେଖନ୍ତୁ, ଏଇଟା ଆମର ଫୁଲକୋବି। ଆଉ ସ୍ୱାତି ଶାଗ କରିବେ, ତରଭୁଜ ପକେଇବେ ନା କ'ଣ? ତରଭୁଜ ରଖୁଛି ଯାଏରେ ତରକାରୀ ତରକାରୀ
ସ୍ପେଶାଲ ହେଲା ପରେ ସ୍ପେଶାଲ ଛୋଟ ଛୋଟ ଖଣ୍ଡ କରି ଉପରେ ପକେଇକି ଦେବି।
ସ୍ୱାତି ଖାଇବ ସେଇଟା ହେଲା।
ମମି, କଣ କରୁଛ ହେ?
ମୁଁ କିଛି କରୁନି ମା, ମୁଁ ଏବେ ଖାଇବାକୁ ବାଢୁଛି, କାହିଁ ମାନେ ଖାଇବା ଟାଇମ୍ ହେଇଗଲାଣି ତ, ସେଇଥିଲାଗି ଖାଇବା ବାଢୁଛି।
ଓହୋ, ଆଜି କଣ କଣ ହେଇଛି କି?
ଆଜି ହେଇଛି ଦେଖେ, ଛୁଙ୍କ ମରା ଦହି ପଖାଳ। ଆଜି ସବୁ ବିନା ପିଆଜ ରସୁଣ, ତୁ ଜାଣିଥିବୁ।
ହଁ।
ଆଜି ହଉଛି ସବୁ ବିନା ପିଆଜ ରସୁଣ।
ହଁ।
ତ ବିନା ପିଆଜ ରସୁଣରେ ମୁଁ କରିଛି ଦହି ପଖାଳ ଛୁଙ୍କ ମାରିକି, ପ୍ଲସ୍ ଫୁଲକୋବି ଚିପ୍ସ, ବାଇଗଣ ଛଣା, ଆଉ ଏଇଠି ଅଛି ଶାଗ ଭଜା।
ଶାଗ।
ପୁରା ଟେଷ୍ଟି ଲାଗିବ, ପୁରା ୟାମି ଲାଗିବ।
ଆଉ ଯୋଉ ପାଗ କରୁଛ, ଆଉ ଖାଇବା କଥା ସ୍ୱାଦିଷ୍ଟ ଲାଗିବ।
ମୁଁ ଖାଇବିନି, ତମେ ତିନି ଜଣ।
ତମେ ତମେ ନିକି ଯୋଉଟା କରିଥିବ ନି ମମି, ସ୍ୱାଦିଷ୍ଟ ଥିବ।
ଥିବ ନା?
ପ୍ରବଳ ଥିବ।
ଆଜି ମୋର ଉପବାସ ତ, ସେଇଥିପାଇଁ ମୁଁ ଖାଇବିନି।
ହଁ, ଦୁଃଖ ତମ ଭାଗ୍ୟରେ ଲେଖା ଆଉ।
ଆମର ପାଇଁ ଖାଇବା ପାଇଁ ପଳେଇ ଆସିଲେଣି। ଆଉ ତ ସ୍ୱାତି ଖାଇବନି, ଆମେ ଖାଲି ତିନି ଜଣ, ବାପା ଝିଅ ତିନି ଜଣ ଖାଇବୁ। ଆଉ ଖାଇବା ତ?
ହୁଁ, ମୋ ପାଟିରୁ ଲାଳ ଗଡ଼ିଗଲାଣି।
ଚାଲ। ମାନେ ଏବେ ଟିକେ ଆମର ପଖାଳ ଟିକେ ବଜେଇ ଦେବା, ତାପରେ ଅଲଗା ବ୍ୟବସ୍ଥା କରିବା, ତାପରେ ଆଗକୁ ଆଗକୁ କ'ଣ ଅଛି ଦେଖିବା।
ଛୁଙ୍କ ପଖାଳ ନା କିସ ଗୋଟେ ଏଇଟା ନା?
ହଁ, ମାନେ ଆପଣମାନେ ଦେଖନ୍ତୁ, 5ଟାକୁ 10 ମିନିଟ୍ ବାକି ଅଛି। ମୋତେ ଭିଡ଼ିଓ ଛାଡ଼ିବାର ଟାଇମ୍ ବି ହେଇଗଲାଣି, ଆଉ ଭିଡ଼ିଓ ଛାଡ଼ିବାର ଅଛି, ଏଡ଼ିଟିଂ ବି ଅଛି। ସେଥିପାଇଁ ମୁଁ ଦେଖନ୍ତୁ, 5ଟାକୁ 10 ମିନିଟ୍ ବାକି ଅଛି, ମୁଁ ଭିଡ଼ିଓକୁ କ୍ଲୋଜ୍ କରୁଛି। ଆଉ ଆପଣମାନେ କାଲିକି ମଧ୍ୟ ଭିଡ଼ିଓ ପଡ଼ିବ। ଆମେ ଶିବରାତ୍ରରେ କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ, ଆମେ ମାନେ ମହାଦୀପ ଦେଖିବା ଯାଇଥିଲୁ, ସେ ଭିଡ଼ିଓ ବି କାଲିକି ପୋଷ୍ଟ ହେବ। ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।